ଆଲୋ ବଉଳିଆ, ଆ ଛାବୁଲିଆ, ଆଲୋ ବଉଳିଆ, ଆଲୋ ଛାବୁଲିଆ, ଆଲୋ ବଉଳିଆ, ଆଲୋ ଛାବୁଲିଆ, ରାତି ପାହିଲାଣି ଫରକା ହେଲାଣି, ରାତି ପାହିଲାଣି ଫରକା ହେଲାଣି, କାଉ ଡାକ ଦେଲା କା କା କା। ଆଲୋ ବଉଳିଆ, ଆଲୋ ଛାବୁଲିଆ, ଆଲୋ ବଉଳିଆ, ଆଲୋ ଛାବୁଲିଆ।
ଏ ଲଳିତା, ଲୁଗା କୋଉଠି ରଖିଥିଲ? ଯାଅ ନେଇ ଆସିବ, ରାତି ପାହିବ ଯିବ।
ତମେ ଗୋଟେ ଚାଲିଗଲେଣି ହୁଅନ୍ତା ନା?
ମୁଁ ଯାଇପାରିବିନି, ତମେ ଅଛ, ଯାଅ।
ଆପଣ ଖାଲି ଆଖି ମତେ ବସେଇ ଦଉନାହାନ୍ତି ଟିକେ, ଖାଲି ଦୌଡ଼ା ହାମ୍ପଡ଼ା ଦୌଡ଼ା ହାମ୍ପଡ଼ା କରୁଛନ୍ତି ମତେ ଏଠି ପକେଇକି।
କିଏ କୋଉଠି ଭୁଟୁରୁ ଭୁଟୁରୁ ଡାକୁଚିଲ?
ଦିନ ଧାଇଛି ଯାହା ନଚଉଥିଲ ମତେ ତମେ। ହାଁ?
ଖୋଜୁଛି ମୁଁ ଏକ ସୁରିଲା ମନ, ସରଳ ତରଳ କଅଁଳ ମନ। ଖୋଜୁଛି ମୁଁ ଏକ ସୁରିଲା ମନ, ସରଳ ତରଳ କଅଁଳ ମନ। ହୋଇଥିବ ସମାନ ଛନ, କେମିତି ରୂପ ଯତ୍ନ, ହଇଲ ଖୋଜୁଛି ମୁଁ ଏକ ସୁରିଲା ମନ, ସରଳ ତରଳ କଅଁଳ ମନ। ଖୋଜୁଛି ମୁଁ ଏକ ସୁରିଲା ମନ, ସରଳ ତରଳ କଅଁଳ ମନ। ଝର ଝର ଝରଣା ପରି ଝରୁଛି ମୁଁ, କଣ କରିବି ପରି ଯାଉଛି ମୁଁ। ଝର ଝର ଝରଣା ପରି ଝରୁଛି ମୁଁ, କୋଇଲି ପରି ଯାଉଥିବୁ। କେମିତି ଗାଧି ଜୀବନର ପାଇବି, ବଳଦ ବାଲିରେ ତାକୁ ବାନ୍ଧି କରି ରଖିବି, ଦିନେ ନୁହେଁ ସବୁଦିନ। ଖୋଜୁଛି ମୁଁ ଏକ ସୁରିଲା ମନ, ସରଳ ତରଳ କଅଁଳ ମନ। ଖୋଜୁଛି ମୁଁ ଏକ ସୁରିଲା ମନ, ସରଳ ତରଳ କଅଁଳ ମନ।
ଏ ଅପା, ଅପା ଲୋ!
କଣ ହେଲା?
ଇଏ ଗୋଟେ କିଏ ଆସିଗଲେଣି, ସେ ଗଛ ଉପରେ ବସିକି ଗୀତ ଗାଉଛି।
ଆଁ? ଗୀତ ଗାଉଛି?
ଡାକ ମାରିଗଲା।
ଏ ଟିକେ ମାନେ ଠାର ମାର, ଠାର ମାର।
ଠାର ମାରିମିଲା?
ହଁ।
ଆଖି ଠାର ନା ଗାଲ ନା?
ଏ ଡାକ, ଡାକ।
ସମ୍ମାନ ଦେଇକି ବାବୁ ବୋଲି କହ, ସମ୍ମାନ ଦେଇକି।
ସମ୍ମାନ ଦେଇ କହିମି?
ହଁ, ସମ୍ମାନ ଦେଇ ଟିକେ ଡାକ।
ମତେ ତ ସମ୍ମାନ ଆସେନି ଲୋ।
ହଁ, ଆସିବ ଆସିବ।
ଅଭ୍ୟାସ କର, ହେଇଯିବ।
ଅଭ୍ୟାସ କରିବି। ଏ ବାବୁ!
ଏଇ।
ଆଁ?
ଏ ମାରି ପକେଇଲାର କଜିଆ କଲାର, ଏ କଣ ହେଇଛି? କମଳା ଅଠରଟା।
ଇଚ୍ଛା ତ ହଉଛି ଦି ଚାରିଟା ଖଣ୍ଡେ ମାରିଦେମି। ହ୍ୟାଲୋ ବାବୁ!
କିଏ ରେ? କୋଉଠି?
ଗୋଟେ ବିଏ ବାକଡ଼ କଲାଣି, ସିଏ ମତେ ମାରିବ ଜଣା ପଡ଼ିଲାଣି।
ରାତି ସାରା କେହି ତ ଦେଖା ନଥିଲ, ଏଇ ଭୋରୁ ଭୋରୁ ମତେ କିଏ ଡାକୁଛି ନା କଣ ଲୋ?
ଏ ବାପ!
ବାପ?
ମୋ ବାପରା ନା ଗଛ ପରାରେ ଗଛରେ ବସିନା କଣ ମନି, ମତେ କିଛି ଦେଖା ହଉନି ରେ, କିଟିକିନି ଅନ୍ଧାର।
କିଏ ବେ?
କିଏ କନି ବାବୁ, ସେ ଗଛ ଉପରେ ବସିକି ପାଟି ଶୁଭୁଛି।
ତା ନାଁ ପଚାର, ତା ନାଁ ପଚାର।
ତା ନାଁ ପଚାରିମି ନା?
କିଏ ଲୋ? କୋଉଠି କିଏ ଡାକୁଛି?
ଆମେ ସବୁ ପାଣି ଭିତରେ ରେ, ତତେ କିଛି ଦେଖା ହବନି।
ପାଣି ଭିତରେ?
ସବୁ ପାଣି ଭିତରେ ଆମେ ବୁଡି।
କଣ କରୁଛ ଲୋ?
କହୁଥିଲି ବାପ, ତୋ ନାଁଟା କଣ କନି ରେ? ଏତେ ରାତିରେ ସେ ଗଛଟା ଉପରେ କାହିଁ ବସୁଛୁ କନି?
ଇଏ ଗାଁ ନା ଲୋ?
ଗାଁ ନା? ମୁଁ ତା ନାଁ ପଚାରୁଛି ଏଇଟା।
କାହା ନାଁ ପଚାରୁଥିଲ?
ବା, ତୋ ନାଁ ପଚାରୁଛି ରେ।
ମୋ ନାଁ ପଚାରୁଛୁ?
ହଁ, ତୋ ନାଁ ପଚାରୁଛି।
ମୋ ନାଁ ପରା ହେଲା ଚଇତା, ଚଇତା।
ବାପା!
କଣ ଲୋ?
ଏ ବାପା!
କଣ ହେଲା?
ସେ ଝାଡ଼ା ବୁଝା ରାଖୁଡ଼ିକିଆଟା ମତେ କହୁଛି ତ ଘଇତା ଘଇତା।
ହେ!
ଏଇ, ତୁମେ ଏତେ ଅଶ୍ଳୀଳ ନା ଲୋ? ମୁଁ କହିଲି ଚ ହର୍ଷେଇ ତ ଦନ୍ତେନ।
ମତେ ଅଲଗା ପ୍ରକାର ଶୁଭିଲା।
ସେ କହିଲା ଚୈତନ।
ଏ ବାପ, ତୋ ନାଁ ଚୈତନ୍ୟ ନା ରେ?
ହଁ।
ସେ ରାତି ଅଧେ କଲୁଣି ତ କୀର୍ତ୍ତନ, ହେଠି ଗଛ ଉପରେ କାହିଁକି ବସିଛୁ?
ଲୋ, କାଲି ସନ୍ଧ୍ୟା ବେଳେ ନା ଆମ କାଳି ଗାଈଟା ଖୋଜି ଖୋଜି ପାଇଲେ ନାହିଁ, ତେଣୁ ରାତି ସାରା ଖୋଜି ଖୋଜି ଘରକୁ ଗଲେ ମାତା ମାରିବେ, ସେଇ କାରଣରୁ କାଳି ଗାଈକୁ ଖୋଜି ଖୋଜି ଏ ଗଛ ଉପରେ ବସିଛି।
ହଁ।
ପ୍ରଭାତ ହେଲେ ମୁଁ ଗାଈକି ଖୋଜି ନେଇ ଘରେ ପହଞ୍ଚେଇବି।
ଓହୋ।
ତମେ କଣ କରୁଛ ଲୋ?
କହୁଥିଲି ବାପ, କଣ ଜାଣିଛୁ ନା, ଆମେ ଏଇ ଜଳ ଭିତରେ କଣ କରୁଛୁ?
ହଁ।
ଆମେ ଧରମ କରୁଛୁ ରେ।
ଧରମ କରୁଛ?
ଗାଧଉଛୁ, ଗାଧଉଛୁ।
ଗାଧଉଛ କଣ ଲୋ?
ହେଇଲୋ ଲୋ, ଧରମ ଗୋଟେ ଗାଧୁଆ କଣ ତ କଣ କହିମି ଲୋ?
ଲୋ, କଣ କରୁଛ ତମେ?
ଗାଧଉଛି ପରା ବାପ।
ସ୍ନାନ କରୁଛି।
ସାନ ସାନ କରୁଛି।
ଓ, ପାନ ଖାଉଛ?
ସ୍ନାନ, ସ୍ନାନ।
ହେ ଝାଡ଼ା ପାନ ଫାନ ଫୁଟିଗଲାଣି।
ସ୍ନାନ?
ହଁ।
ଓହୋ, ସ୍ନାନ କରୁଛ।
ବାପ।
ମତେ କଣ କହୁଛ?
କହୁଥିଲି ବାପ, ମୁଁ ଯଦି ଗୋଟେ କଥା କହିବି ମୋ କଥା ରଖିବୁ ନା?
ହୁଁ, କହନି।
ମୁଁ କଣ କହୁଥିଲି କହନି?
କଣ?
ସେ ଗଛ ମୂଳର ତିନି ଚାରି ଖଣ୍ଡ ଲୁଗା ଥିଲା, ତୁ ବାପ ଦେଖିଛୁ ରେ?
ନା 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 ନା, ମୁଁ ଗଛରେ ବସିଲା ଠାରୁ ମୁଁ କିଛି ଦେଖି ନାହିଁ।
କିଛି ଦେଖିନୁ?
କିଚିମିଚି ଅନ୍ଧାରରେ ମତେ କିଛି ଦେଖାଯାଉନି।
ବାରେ ଖଜ।
ଆଲି, ତୋ କଣ୍ଠଟା ମତେ ଚିହ୍ନିଲା ଚିହ୍ନିଲା ଲାଗୁଛି। ତୁ କିଏ ଲୋ? ତୋ ନାଁ କଣ?
ବା, ମୁଁ ଯଦି କହିଦେମି ମୋ ନାନୀ, ମୋ କଥା ରଖିବୁ ନା?
ହଁ, କହ, ତୋ ନାଁ କଣ? କହିଲୁ?
ମୋ କଣ ମତେ ଚିହ୍ନି ପାରୁନୁ ନା ରେ?
ମୁଁ କେମିତି ଚିହ୍ନିବି ଲୋ? ଅନ୍ଧାର ତ ଦେଖାଯାଉନା।
ବା ଚୈତନ୍ୟ, ମତେ ଚିହ୍ନି ପାରୁନୁ ନା?
ନା।
ମୁଁ ପରା ହଉଛି ଚମ୍ପା ପା।
ଫମ୍ପା?
ନା ଫୁଳ।
ଖୁଳ ଦେନିଲୋ, ଟିକେ ତାପ ଦିମ ଦିମ ବଜେଇବି।
ଏ, ମୋ ନାଁ ହଉଛି ଚମ୍ପା ପା।
ଓହୋ, କେମ୍ପା ପା ନାଲୋ?
ନା ପୂଜା ପାଲୋ, ପୂଜା ପାଲୋ।
ପୂଜା ପା ନାଲୋ?
ଏ ଝାଡ଼ା ମୋ ନାଁ ହଉଛି ଚମ୍ପା ଅପା।
ଦେଖ ଦେଖ ମୋ ଚମ୍ପା ଅପା ଚାଲିକି, ଦେଖ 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 ମୋ ଚମ୍ପା ଅପା ଚାଲିକି,
ଆଜିକାଲି କାଟକା ପିନ୍ଧିଲେଣି ବୋଟ ଚକା, ଆଜିକାଲି କାଟକା ପିନ୍ଧିଲେଣି ବୋଟ ଚକା, ଟାଣିଲେଣି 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 ଝିଅ ଘର ପାଲିକି।
ଦେଖ ଦେଖ ମୋ ଚମ୍ପା ଅପା ଚାଲିକି। ଆଚ୍ଛା ହେ ଚମ୍ପା,
ବା ମୋ ଖଜ, ମୋ ମୁତୁରା, ମୋ ହଗରା ଅନାନି, ବାରେ ତୁ କାହିଁକି ହଟ ହଟା କରୁଛୁ କହନି?
ଇଏ ଲୁଗା କଥା କହୁଛୁ?
ହଁ, ଲୁଗା କଥା କହୁଛୁ।
ଇଏ କାଲି ରାତିରେ ନା ଜୋରରେ ପବନ ହେଲା, ସେ ପବନ ଦେବତା ଇଏ ଲୁଗା ଗୁଡାକ ଘେନି ପଳେଇ ଯାଉଥିଲା।
ହଁ।
ମୁଁ କହିଲି, ପବନ ଦେବତା, ପବନ ଦେବତା, ମୋ କଥା ଟିକେ ରକ୍ଷା କରି ଇଏ ଲୁଗା ଗୁଡାକ ଇଏ ଗଛରେ ରଖିଦେଇ ଯା।
ତାପରେ କଣ ହେଲା?
ସେଇ ଗଛରେ ରଖିଛି, ତମେ ନେଇଯାଉନ ଲୋ।
ନେଇଯାନ୍ତି ବାପା, ଆମର ବା ଅସୁବିଧା ହେଇଯାଇଛି।
ଲୋ, ଅସୁବିଧା?
ହଁ।
ଲୋ, କେତେବେଳେ ହେଲା, କାହିଁକି ହେଲା, କଣ ପାଇଁ ହେଲା?
କେତେବେଳେ ହେଲା, କାହିଁକି ହେଲା, ଭୁର ଭୁର ଥିଲା ହେଇଗଲା, ହତେ ହତେ ହେଇଗଲା।
ଲୋ, ଅସୁବିଧା କଣ?
ଅସୁବିଧା ବୋଲି ବାପା ଅନାନି, ଆମେ ସବୁ ଉଲଗ୍ନ ହେଇଛୁ।
ଉଲଗ୍ନ କଣ ଲୋ?
ଆମ ଦେହର ଲୁଗା ନାହିଁ।
ତମେ କଣ ପିନ୍ଧିଛ ଲୋ?
କଣ ନା ସୁଦୁ ତ ଆମ ଦେହର ଲୁଗା ନାହିଁ, କଣ ପିନ୍ଧିବୁ? ଆମେ ସବୁ ଧେଡୁଆ ମାଙ୍କଡ ଭଳିଆ ଦେଖାଯାଉଛୁ।
ବୁଝିପାରିଲିନି, ମତେ ଟିକେ ଖୋଲିକି କହ।
ଆମେ ସବୁ ଲଙ୍ଗଳା ହେଇକି ଗାଧଉଛୁ।
ଛି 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 ଛି, ଯୋଉ ଜଳରେ 33 କୋଟି ଦେବତା ସ୍ନାନ କରନ୍ତି, ଗୋରୁ ବ୍ରାହ୍ମଣ ଏମାନେ ଜଳପାନ କରନ୍ତି, ସେଇ ଜଳରେ ତୁମେ ଉଲଗ୍ନ ହୋଇ ସ୍ନାନ କରୁଛ?
କଣ କରିମି ବାପ?
ଆଲୋ, ଲଜ୍ଜାହୀନ ଗୋପ ନାରୀ ହେଲ ଜ୍ଞାନ ଶୂନ୍ୟ ବାରି, ଉଲଗ୍ନ ହରିଣ ଜଳେ କରୁଛ ସ୍ନାନ, ଉଲଗ୍ନ ହରିଣ ଜଳେ କରୁଛ ସ୍ନାନ। ଲଜ୍ଜାହୀନ ଗୋପ ନାରୀ ଜଳରେ ଉଲଗ୍ନ ହରି, ଉଲଗ୍ନ ହରିଣ ଜଳେ କରୁଛ ସ୍ନାନ, ମୁଖେ ଡର ନାହିଁ କି ଲାଜ, ମୁଖେ ଡର ନାହିଁ କି ଲାଜ। ଆଲୋ ବ୍ରଜପୁର ନାରୀ ତୁମେ ଖୋଲିବ ଆଜ। ଏ ବ୍ରଜପୁର ନାରୀ, ଆଜି ତମ ଗୁମର ଖୋଲିଦେବି। ଏ ସଖା ମଧୁ ଭ୍ରମର ଜଳସେନ,
ଏଇ ମୋ ବା, ମୋ ବା, ମୋ ଖଜ, ମୋ ମୁତୁରା, ମୋ ହଗରା। ଏଇଟା ମାଡ଼ ଖାଇଗଲା କହନି।
ଦେଖିବା ଆସ, ଦେଖିବା ଆସ।
ତୁ କାହାକୁ ଡାକୁଛୁ ନାନୀ?
ମୁଁ ସଖା ମାନଙ୍କୁ ସମସ୍ତଙ୍କୁ ଡାକୁଛି।
ତତେ ସୁଦ ଖାଇତେ ଦେବିନି, ତୋ ମା କତିରେ କହିକି ଆହୁରି କୁଟିମି।
ଏଇ
ଏଇ ମୋ ବା ଖଜ ନାନୀ, ଆମର ଭୁଲ ହେଇଛି ରେ ବାପ, ଆଉ କେବେ ଏରଙ୍କ ଭୁଲ କାମ କରିବୁନୁ।
ଠିକ ଅଛି, ତମ କଥା ମାନି ମୁଁ ତୁମକୁ ବସ୍ତ୍ର ଦେବି, ହେଲେ ମୋ କଥା ରକ୍ଷା କରିବ?
ତମ କଥା କଣ କନି?
ରକ୍ଷା କରିବ ଯଦି କୁହ।
ହଁ ହଁ, ରଖିବି।
ଆଲୋ, ଦୁଇ କର ଉପରକୁ ଏ ବଢାଇ ନ ଦିଅ ଗରି ବଢାଇ। ଆଉ ଦେଖା ବସ୍ତ୍ର ଦେଖେ ଆସି ଏ ଗୋପାଳ ନିଅ ଏ ଗୋପାଳ। ତମେ ସମସ୍ତେ ଦୁଇ ହାତ ଉପରକୁ ବଢେଇ ଦିଅ, ଆଉ ଜଣେ ଜଣେ ହୋଇ ଆସି କୁଟା କାମୁଡି ମୋ ପାଦ ତଳେ ପଡି ଏ ବସ୍ତ୍ର ନେଇଯାଅ।
ଏଇ ଜେମା ଦେଇ, ତମେ ଆସୁନ, ଦାନ୍ତର ମେଞ୍ଚେ କୁଟା ଆଣିଦଉଛି, ତମେ କାମୁଡ଼ିକି ତା ପାଦ ତଳେ କହିନେ ଲୁଗା ଦବ, ନହେଲେ ସେ
କଣ ହେଲା?
ଏ ଚମ୍ପା, ହାତଟାକୁ ନ କାହିଁକି?
ଏ, ଟେକି ଦେ, ଆଉ ମତେ
ତୁ ନୁହେଁ ଲୋ, ତୁ ନୁହେଁ। ଇଏ ତୁମା ମଧ୍ୟେ ରାଧା ଯେବେ ଗୁହାରି କରିବ।
ତୁମ ମଧ୍ୟେ ରାଧା ଯେବେ ଗୁହାରି କରିବ।
ଦନ୍ତେ କୋଣା କରି ମୋର ପାଦରେ ପଡ଼ିବ।
ଦନ୍ତେ କୋଣା କରି ମୋର ପାଦରେ ପଡ଼ିବ।
ଯଦି ତମ ମଧ୍ୟରେ ରାଧା ଦନ୍ତରେ କି କୁଟା କାମୁଡ଼ି ମୋ ପାଦ ତଳେ ପଡ଼ିବ, ତେବେ ଯାଇକି ବସନ ପାଇବ।
ବସନା ତୁ ଦେଇ ଦେ କାଳିଆ ସୁନା,
ବସନା ତୁ ଦେଇ ଦେ କାଳିଆ ସୁନା।
ହଁ।
ହଟ ହଟ କର ନରେ, ହଟ ହଟ କର ନରେ ନରବରନା। ବସନା ତୁ ଦେଇ ଦେ କାଳିଆ ସୁନା। ବସନା ତୁ ଦେଇ ଦେ କାଳିଆ ସୁନା।
ଜଳରୁ ଉଠି ଆସି ବସନ ନିଆଲ ବାଛି।
ଜଳରୁ ଉଠି ଆସି ବସନ ନିଅଲ ବାଛି।
କେ କାହା ବସନ
କାହା ବସନ
ଚିହ୍ନି ପାରେ ନା।
ବସନ ତୁ ଦେଇ ଦେ କାଳିଆ ସୁନା। ବସନ ତୁ ଦେଇ ଦେ କାଳିଆ ସୁନା।
ସବୁ ଜାଣେ ଚତୁର
ସବୁ ଜାଣେ ଚତୁର ନାଗର। କୂପ କପଟିଆ କାହ୍ନୁ, କୂପ କପଟିଆ କାହ୍ନୁ, ଘନ ବରନା ମନ ବରନା ଧନ ବରନା। ବସନ ତୁ ଦେଇ ଦେ କାଳିଆ ସୁନା। ବସନ ତୁ ଦେଇ ଦେ କାଳିଆ ସୁନା।
ଏ ଚମ୍ପା ପାଲୋ, ଏଇଟା କାହା ଲୁଗା ଲୋ?
ଆଉ ଓଲୋ, ସେଇଟା ତ ମଉସାର।
ତୁ କାହିଁକି ଆଣିଥିଲ?
ଆଣିବିନି ନା ବାପା, ଆମର ବା ଖଣ୍ଡିଏ ଲୁଗାର ଘଇତା ଆଣିବେ ତୁ।
ହେଲେ ତୁ ଯୋଉଟାକୁ ପିନ୍ଧୁଛ, ତୋ ସ୍ୱାମୀ ସେଇଟାକୁ ପିନ୍ଧୁଛନ୍ତି।
ସବୁ ଖଣ୍ଡିଆର। ହଁ,
ହେଲେ ଏଇଟା ତ ଗଳିକି ପାଉନଥିବ ଲୋ।
ସିଏ ଦିନରେ ପିନ୍ଧୁଛନ୍ତି ନା, ମୁଁ ରାତି ବେଳା ଘିନି ଆଉଛି ପିନ୍ଧିବା ପାଇଁ।
ଭଲ କରିଛୁ, ନେ ନେ ନେ।
ଦେନି ବାପା। ଦେଇକି ଯାଉଛି କି ହେଲା?
ଏଇଟା କାହାର?
କାହ୍ନୁ, ସେଇଟା ମୋ ବସ୍ତ୍ର, ମତେ ଦେଇଦିଅ ନା।
ଏଇଟା କାହାର? ତମର? ନିଅ।
ଦିଅ।
ଦିଅ ଦିଅ,
ଏଇ ନଉ ନା।
ତମେ ଦିଆ ଦି ହେଇସାର, ମୁଁ ଯାଉଛି।
ଆରେ ଗୋପା ପୁରା ନଟବର ସେ ମନ ମୋହନ, ଗୋପା ପୁରା ନଟବର ସେ
ମନ ମୋହନ
ଧୀରେ ଦେଖନ୍ତି ଗୋପାଳ ନା ଯୌବନ, ଧୀରେ ଦେଖନ୍ତି ଗୋପାଳ ନା ଯୌବନ, ଦେଲେ ସେ
ସନ ଦେଲେ ସେ ବସନ, ଦେଲେ ସେ ବସନ, ଦେଲେ ସେ ବସନ।
ଦେଲେ ସେ ବସନ, ଦେଲେ ଦେଲେ ସେ ବସନ ଦେଲେ।
ଦିଆ ଦି ହଉଥିଲା କାମୁଡ଼ା କଣ ଲାଗିଯାଉ।
ଆରେ ତମ ଜେମା ଦେଇନା ପଡି ଯାଇଥାନ୍ତେ ଜଳରେ, ସେଇଥି କାରଣରୁ ମୁଁ ତାକୁ ଧରି ନେଲି।
ତାଙ୍କର ଭାରି ପୁରା ମିଟିଛି, ଏଇଥିପାଇଁ କହୁଛନ୍ତି ନହେଲେ ମୁଁ ଦେବିନି ତାଙ୍କ ଖର୍ଚ୍ଚ।
ନାଇଁ ନାଇଁ, ମୋ ସ୍ରୋତରେ ଭାସି ଯାଉଥିଲା, ସେଥିପାଇଁ ସେ ଧରିନେଲେ।
ସିଏ ତ ଲୁଗା ଦେଇ ସାରିଲେ। ଏ ବାପ ଯ ମୁତୁରା ହଗରା, ତୁ ତ ଲୁଗା ଦେଇ ସାରିଲୁ ନା?
ହଁ।
ଏବେ ତୁ ଯା, ଆମେ ଲୁଗା ପିନ୍ଧିକି ଆମେ ଯିବୁ ଆମ ବାଟ।
ମୁଁ କାହାରି ପାଖରେ କିଛି କହିବିନି ନା?
ଜମା କହିବୁନି ମୋ ବାପରା, ଯା।
କହିବିନି ନା?
ଜମା କିଛି
କହିଲେ ତମ ସୀମା ହଜିଯିବ ନା?
ହଁ।
ହଁ, ମୁଁ କହିବି।
ଏଟା ତ ଜବର ଚୁଚୁରା ଅଛି ରେ। କହିଲା ସୀମା ହଜିଯିବ ନା। ମୁଁ ତ ହଜି ଯାଉଛି, ମତେ କିଏ ଖୋଜିକି ଆଣି ଦଉଛି ବାହାରେ।
ଚାଲ ଚାଲ ଚାଲ।